ଏତେ ବଡ଼ ହାତୀକୁ ସାମାନ୍ୟ ପିମ୍ପୁଡ଼ିଟିଏ ମାରିଦେଇପାରେ। ସାମାନ୍ୟ ଦୀପଟିଏ ଅନ୍ଧକାରକୁ ଦୂର କରିପାରେ। ତୋଫାନରେ ବଡ଼ ବଡ଼ ଗଛଗୁଡ଼ିକ ତଳେ ଲୋଟି ଯାଇପାରେ। ଏହା ତାକତର କାମ ଅଟେ। ମାତ୍ର ପିମ୍ପୁଡ଼ିର ହାତୀକୁ ମାରିବା ଜଣେ ବୁଦ୍ଧିମତାର କାର୍ଯ୍ୟ। ଯିଏ ସର୍ବଦା ଗୃହାଭିମୁଖୀ, ଘର କଥା ଚିନ୍ତା କରିଥାଏ, ସେ କେବେ ହେଲେ ପାଠ ପଢ଼ିପାରେ ନାହିଁ। ମନ୍ଦ ଲୋକଙ୍କୁ ଯେତେ ଉପଦେଶ ଦେଲେ ସେମାନେ ସୁଧୁରି ପାରନ୍ତି ନାହିଁ, କାରଣ ସୁଧୁରିବାର ଇଚ୍ଛା ଶକ୍ତି ତାଙ୍କମାନଙ୍କ ପାଖରେ ନଥାଏ। ସାପକୁ ଯେତେ କ୍ଷୀର ପିଆଇ ପୋଷିଲେ ସେ ନିଶ୍ଚିନ୍ତ ଦିନେ ତୁମକୁ କାମୁଡ଼ିବ। ତେଣୁ ସେପରି ଭୟଙ୍କର ଜୀବଙ୍କ ଠାରୁ ସବୁବେଳେ ଦୂରରେ ରୁହନ୍ତୁ। ସେ ମଣିଷ ହୁଅନ୍ତୁ ଅବା ଜନ୍ତୁ, ତାଙ୍କଠାରୁ ଦୂରରେ ରହିବା ଆମ ପାଇଁ ବହୁତ ଭଲ ହୋଇଥାଏ। ଧର୍ମ ଛଡ଼ା ମଣିଷର କେଉଁଠି ବି ସ୍ଥିତି ନାହିଁ। ତେବେ ଅଧର୍ମ ରାସ୍ତାକୁ ଯିବା ଆମେ କ'ଣ ପାଇଁ? ଜନସେବା, ଜ୍ଞାନ ସେବା, ପରୋପକାର ସେ ଆମକୁ ଅମର କରିଦେଇଥାଏ। ଏସବୁକୁ ଛାଡ଼ିଦେଲେ ଆଉ ସବୁ ତ ମୃତ୍ୟୁ ପରେ ନୁହେଁ, ଜୀବିତ ଥାଉ ଥାଉ ଲୋକମାନେ ଭୁଲି ଯାଇଥାନ୍ତି। ଈର୍ଷା ଏମିତି ଗୋଟିଏ ଜିନିଷ ଯେ କି ଅସଫଳତାର ଗୋଟିଏ ନାମ ହୋଇଥାଏ। ଯଦି ଈର୍ଷା ନ କରିବେ, ନିଜେ ନିଜକୁ ସମ୍ପୂର୍ଣ୍ଣ ଭାବେ ଗଢ଼ି ଉଠେଇବେ, ତେବେ ଦେଖିବେ ଆପଣ ସଫଳ ହେବେ। କିନ୍ତୁ ଯଦି କାହା ପ୍ରତି ଈର୍ଷା ମନୋଭାବ ରଖିବେ, ତେବେ ସଫଳତା ତ ବହୁତ ଦୂର, କାହା ସହିତ ସମସ୍କନ୍ଦ ବି ହୋଇପାରିବେ ନାହିଁ। ପାଗଳ ପଥରକୁ ରତ୍ନ ଭାବି ନେଇଥାଏ, ସେଇଟା ତାର ପାଗଳାମି ନୁହେଁ, ବରଂ ଭାବନ୍ତୁ ସିଏ କିଛିଟା ଜାଣିଛି। ସେମିତି ଆପଣମାନେ ବି କାହା ଉପରେ କିଛି ନ ଜାଣି ନ ବୁଝି ତା ଉପରେ କିଛି ଭାବିବାଟା ଭୁଲ, ତାକୁ ସାଉଁଟି ନେବାଟା ଭୁଲ। ପାରୁଛନ୍ତି ଯଦି ଟିକେ ପରୀକ୍ଷା କରିନେବେ, ଟିକେ ସେଟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ସାଧୁ ସନ୍ଥ ସଜ୍ଜନ ପୁରୁଷ ନିଜ ନିଷ୍ପତ୍ତିରେ ସର୍ବଦା ଅଟଳ ରହିଥାନ୍ତି, କାରଣ ସେମାନେ ସତ୍ୟବାଦୀ। ସତ୍ୟ ଛଡ଼ା ତାଙ୍କ ଜୀବନରେ ସିଏ ଆଉ କିଛି ବି କହିନଥାନ୍ତି। ତେଣୁ ଧୈର୍ଯ୍ୟ ଧର, ସତ୍ୟ କୁହ, ସତ୍ ମାର୍ଗରେ ଚାଲ, ଦେଖିବେ ଆପଣ ବି ଦିନେ ଜଣେ ଭଲ ମଣିଷ ହୋଇପାରିବେ। ଲୁପ୍ତ ଧନ ଉଦ୍ଧାର କରାଯାଇପାରେ, ହଜିଯାଇଥିବା ଜିନିଷ ଖୋଜି ଅଣାଯାଇପାରେ, କିନ୍ତୁ ଥରେ ଶରୀର ଚାଲିଗଲେ ସେ ଆଉ କେବେ ବି ଫେରି ଆସିପାରେ ନା। ଏକତା ସଦାବେଳେ ବଳ ହୋଇଥାଏ। ଯେମିତି ଆମ ପାଞ୍ଚଟି ଆଙ୍ଗୁଠି ମିଶିଲେ ଗୋଟିଏ ଶକ୍ତ ମୁଠା ହୋଇଥାଏ, ଯାହାର ତାକତ ବହୁତ ଅଧିକ ବଢ଼ିଯାଇଥାଏ। ଏକା ତ ଜୀବନରେ କାମ କରିବେ, କିନ୍ତୁ ତାଠୁ ଆଉ ଟିକେ ଅଧିକ ଭଲ ହେବ ଯଦି ଭଲ ମଣିଷଙ୍କ ସାଥିରେ ରହି କିଛି ଭଲ କାର୍ଯ୍ୟ କରିବେ। ପାଣିରେ ତେଲ ପଡ଼ିଲେ ବିସ୍ତାରିତ ହୋଇଯାଇପାରେ, କିନ୍ତୁ ତେଲରେ ପାଣି ପଡ଼ିଲେ ନୁହେଁ। ଗୁଣ ଧର୍ମ ହୀନ ଲୋକର ଜୀବନ ବେକାର ହୋଇଥାଏ, କାହିଁକି ନା ସଦାବେଳେ ଭଲ କର୍ମ, ଭଲ ଧର୍ମ ଅଟୋମେଟିକ୍ ହୋଇଯାଏ। ଜଣେ ଯଦି ଭଲ ଗୁଣ ନିଜ ଶରୀରରେ ସ୍ଥାପନା କରିବ, ତେବେ ତାକୁ ସାରା ସଂସାର ଭଲ ବ୍ୟକ୍ତି ହିସାବରେ ଗ୍ରହଣ କରିବେ। ଜ୍ଞାନର ଭଣ୍ଡାର ଯେଉଁଠି କଳଙ୍କର କାଳିମା, ସେଇଠି ହିଁ ଜ୍ଞାନକୁ ଜ୍ଞାନୀ ବୋଲି କୁହାଯାଏ ନା। ନିର୍ଦ୍ଧନ ଲୋକଙ୍କୁ ତାର ବନ୍ଧୁ, ସେବକ, ଭାଇ ସମସ୍ତେ ଛାଡ଼ି ଯାଇ ଚାଲି ଯାଇଥାନ୍ତି। ଇଏ ସେତେବେଳର ସତ୍ୟଯୁଗ ନୁହେଁ, ଇଏ ହେଉଛି କଳିଯୁଗ। ଯେଉଁଠାରେ ସ୍ୱାର୍ଥ ନାହିଁ, ସେଠାରେ ତୁମର କେହି ବି ନୁହନ୍ତି। ସ୍ୱାର୍ଥ ଏଠି ବଳବାନ। ବୁଦ୍ଧିମାନ ବ୍ୟକ୍ତି ସାଧାରଣ ଦ୍ରବ୍ୟକୁ ଅସାଧାରଣ ବନେଇ ଦେଇପାରନ୍ତି, କିନ୍ତୁ ଜଣେ ମୂର୍ଖ ବ୍ୟକ୍ତି ସେ କାପାସିଟି ତାଙ୍କର ନଥାଏ। ଅମୃତ ସବୁରେ ଲକ୍ଷ୍ୟ, ମାତ୍ର ଶିବ ବିଷ ପିଇ ମଧ୍ୟ ଏ ସଂସାରରେ ପୂଜ୍ୟ ହୋଇ ରହିଗଲେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।